ଜୟ ଜଗନ୍ନାଥ। ଆଜି ଡେ 14। ସବୁଦିନ ପରି ମୋତେ ବି ଆଜି ସ୍ୱିଗିର 1000 ଟଙ୍କା ପରେ ଇନକମ୍ କରିବାର ଅଛି। ଆଜି ମୁଁ ସକାଳୁ ଉଠି ଯାଇଛି, ସେ ପାଇଁ ବ୍ରସ୍ କରି ପକେଇଲି ଫାଷ୍ଟ। ପିଜିରେ ଦେଇଥିଲେ ଇଟିଲି ଆଉ ଚଟଣି, ତାକୁ ଖାଇକି ବାହାରି ପଡ଼ିଲି କାମରେ। ସବୁଦିନ ପରି ମୋ ଜେଡେକ୍ସ ଟେନାରଟାକୁ ବାହାର କରିକି ଚାଲିଗଲି କାମରେ। 10ରୁ 15 ମିନିଟ୍ ଲାଗିଲା, ମୁଁ ଆସିକି ସ୍ୱିଗି ଷ୍ଟୋର ପାଖରେ ପହଞ୍ଚିଗଲି। ମୋ ସହିତ ଆଉ କିଛି ଭାଇମାନେ ଭକୁଆ ଭଳିଆ ବସିଥିଲେ। ମୁଁ ଯାଇ ପଚାରିଲି କ'ଣ ହେଇଛି, କହିଲେ ଆଜି ଅର୍ଡର ନାହିଁ, କ'ଣ କରିବା। ଯାହା ହଉ, କିଛି ସମୟ ଭିତରେ ମୋ ଫାଷ୍ଟ ଅର୍ଡରଟି ମିଳିଯାଇଛି। ଚାଲନ୍ତୁ ଯିବା ଦବା ପାଇଁ। ମୁଁ କଷ୍ଟମର ଲୋକେସନରେ ପହଞ୍ଚି କଷ୍ଟମରକୁ ତାଙ୍କ ପାର୍ସଲଟି ଧରି ଡେଲିଭରି କମ୍ପ୍ଲିଟ୍ ମାରିଲି, ଯେଉଁଟାକି ମୋତେ ଏଇ ଟ୍ରିପ୍ରେ ଆର୍ନିଂ ହୋଇଯାଇଥିଲା 19 ଟଙ୍କା। ଯାହା ହଉ ଭାଇ, ଏତେ ଦିନ ପରେ 19 ଟଙ୍କା ଫାଷ୍ଟ ଅର୍ଡ଼ର। ତା ଭିତରେ ମୋର ସେକେଣ୍ଡ ଅର୍ଡ଼ର ବି ଆସିଯାଇଥିଲା। ମୁଁ କଷ୍ଟମରକୁ ତାଙ୍କ ପାର୍ସଲଟି ଧରି ଡେଲିଭରି କମ୍ପ୍ଲିଟ୍ ମାରିଲି, ଯେଉଁଟାକି ମୋତେ ଏଇ ଟ୍ରିପ୍ରେ ଆର୍ନିଂ ହୋଇଯାଇଥିଲା 33 ଟଙ୍କା। ଯାହା ହଉ ଭାଇ, ଆଜି ଆର୍ନିଂ ଭଲ ଦେଉଛି। ମୋ ଗାଡ଼ିରେ ଚାର୍ଜ ସରିଯାଇଥିଲା, ମୁଁ ସେ ପାଇଁ ଇଲୁ ସେଣ୍ଟରରେ ଯାଇକି ବ୍ୟାଟେରୀ ବି ଚେଞ୍ଜ କରିଦେଲି। ଭାଇ, ଦିନ ସାରା କିଛି ନଥିଲା, ସନ୍ଧ୍ୟା ହଉ ଏଇଭଳି ଟ୍ରାଫିକ୍। କୋଉଠି ଥିଲେ କି ଜାଣେ। ଏଇଟା ଥିଲା ମୋର ଲାଷ୍ଟ ଅର୍ଡ଼ର। ମଲ୍ଟି ଅର୍ଡ଼ର ବି ମିଳିଯାଇଥିଲା ସାଙ୍ଗରେ ମୋତେ। ମୁଁ କଷ୍ଟମର ଲୋକେସନରେ ପହଞ୍ଚିକି କଷ୍ଟମରକୁ ତାଙ୍କ ପାର୍ସଲଟି ଧରେଇଦେଲି, ତାପରେ ଡେଲିଭରି କମ୍ପ୍ଲିଟ୍ ମାରିଲି, ଯେଉଁଟାକି ମୋତେ ଏଇ ଟ୍ରିପ୍ରେ ଆର୍ନିଂ ହୋଇଯାଇଥିଲା 43 ଟଙ୍କା। ଭଲ ଭାଇ। ତାପରେ ମୁଁ ସ୍ୱିଗିରେ ଅଫଲାଇନ୍ ହେଇଗଲି। ମୋର ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ପୁରା ଫୁଲ୍ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଛି। 47ଟି ଅର୍ଡ଼ରରେ 998 ଟଙ୍କା ଆର୍ନିଂ ୱିଥ୍ ତା ସହିତ 575 ଟଙ୍କା ବୋନସ୍। ଆଜି 1500 ଏବଭ ରୋଜଗାର ହେଇଗଲା। ଏଇଭଳି ପ୍ରତିଦିନ ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ ପେଜଟିକୁ ଫଲୋ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ହିନ୍ଦ।